ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ମର୍ଣ୍ଣିଂରୁ ବହୁତ ସାରା କାମ ଥିଲା, ଯେମିତି ଥିଲା କାଲି ଗୁରୁବାର, ଓଷା ମଧ୍ୟ ଥିଲା ଲାଷ୍ଟ ଗୁରୁବାର, ଆଜି ଶୁକ୍ରବାର। ଶୁକ୍ରବାର ସକାଳୁ ମଜାମଜି ବହୁତ ସାରା କାମ ଥିଲା, କାମ ସାରି ଆସିଲି। ବର୍ତ୍ତମାନ ଗାଧେଇ ସଫାସଫି ସରିଲା, କାଲି ସଫା ହେଇନଥିଲା, ସଫାସଫି ସରିଲା। ମୁଁ ଆଣିଲି ବର୍ତ୍ତମାନ ଖାଇବା ପାଇଁ ଗଇଁଠା ଆଉ କୋବି ଭଜା। ଏବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖାଏ। ତେବେ ଚାଲନ୍ତୁ ଖାଇସାରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଆମର ଆଜି ଲଞ୍ଚରେ ଚିଙ୍ଗୁଡି। ଚିଙ୍ଗୁଡି ପ୍ରଥମେ ଭାଜିଦେବା। ମସଲାରେ ଆମେ ପିଆଜ, ରସୁଣ, ଅଦା ଆଉ କିଛି ଅଳ୍ପ କିଛି ସୋରିଷ ନେବା। ଚିଙ୍ଗୁଡି ଭାଜି ହେଇଗଲା, ଏବେ ସେଥିରେ ଆଳୁ, ସିଝା ଆଳୁକୁ ପକେଇ କଷିଦେବା ଟିକେ। ଅଳ୍ପ ଉଷୁମ ପାଣି ଦେଇଦେବା, ମସଲା ପୋଡ଼ିଯିବ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା। ଏଇଟା ହେଉଛି ଜିରା ପାଉଡ଼ର। ଏବେ ମସଲାକୁ ଦେଇଦେବା। ଏବେ ମସଲା କଷି ହେଇଗଲାଣି, ଆଳୁ ଆଉ ଚୁଙ୍ଗୁଡ଼ିକି ପକେଇ କଷିଦେବା। ସୋରିଷ ମସଲା ଆଉ ବେଶୀ କଷିବାନି, ପାଣି ଦେଇଦେବା। ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏଠି ସାର୍ଙ୍କର ଆଉ ବାପାଙ୍କର ଆଇରନ୍ କିଛି ଡ୍ରେସ୍ ଆଉ ପ୍ୟାଣ୍ଟ ଥିଲା, ମୁଁ ବର୍ତ୍ତମାନ କରୁଛି।
ତ ଚାଲନ୍ତୁ। ଏ ତ ସକାଳେ ଲଞ୍ଚରେ ଆମର ଚିଙ୍ଗୁଡ଼ି ହେଇଥିଲା, ବଡ଼ ଚିଙ୍ଗୁଡ଼ି। ସାର୍ ଗଲେଣି ବରଯାତ୍ରୀ, ତାଙ୍କର ଜଣେ ଷ୍ଟାଫ୍ଙ୍କର କ'ଣ ରିଲେଟିଭ୍ଙ୍କର ଝିଅ ବାହାଘର, ଝିଅ ସରି ପୁଅ ବାହାଘର। ଆମର ସେ ଚିଙ୍ଗୁଡ଼ି ଅଛି ଆଉ ଲଞ୍ଚରେ ଆଉ ସାଧା ତରକାରୀ ବି ହେଇଥିଲା, ସେ ଅଛି, କେବଳ ରୁଟି ହେବ। ତେବେ ଚାଲନ୍ତୁ, ରୁଟି କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।
ସବୁ ଯାକ ଆଇରନ୍ କରି ନେଇ ଆସିଛି ୱାର୍ଡରୋବରେ, ସବୁ ଥୋଇଦେବା, ତାପରେ ରୋଷେଇ ଖାଲି ତ ରୁଟି ହବ। ଏବେ ଚାଲନ୍ତୁ ଥୋଇ ଦେଇକି ସାରିଲା ପରେ ତାପରେ ସାର୍ ଆଉ କିଛି କରିବାକୁ ରାଜି ନୁହଁ। ଆଗରୁ କେମିତି କ'ଣ କରୁଥିଲେ କେଜାଣି। ସାର୍ଙ୍କ ଡ୍ରେସ୍ ଆଇରନ୍ କରିବ, ସଫା କରିବ, ଗଲାବେଳେ ସବୁ ଆଣି ସଜେଇ ଥୋଇବ। ଏ ଚାଲନ୍ତୁ ଥୋଇଦେବା, ତାପରେ କଥା। ଏବେ ଚାଲନ୍ତୁ ରୁଟି କରିଦେବା, ତାପରେ କଥା।
ଆଜି କେବଳ ରୁଟି ହେବ। ରୁଟି କରିସାରିଲା ପରେ ଚିଙ୍ଗୁଡ଼ି ତରକାରୀ ଅଛି ଆଉ ମଧ୍ୟ ସାଧା ତରକାରୀ ଅଛି, ତାକୁ ଖାଇବୁ। କାଲି ହେଉଛି ବାଟ ଓଷା ବା ଯମଙ୍କ ଓଷା ଯେଉଁ କାଲିରେ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ଖାଇଲା ବେଳେ ପୁଣି ଥରେ ମିଶିବୁ। ଫାଇନାଲି ଖିଆପିଆ ସରିଲା। ଆଉ ରାତିରେ ତ ବେଶୀ କିଛି ହେଇନି, ତଥାପି ମୁଁ ରୁଟି କଲାବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଏଠି ମୁଁ ବାପା ବୋଉଙ୍କୁ ଖାଇବାକୁ ଦେଇଦେଇଛି, ମୁଁ ପଳେଇ ଆସିଛି ଖାଇବା ପାଇଁ। କାଲି ଯେହେତୁ ଅଛି ବାଟ ଓଷା, ବୋଉ କହୁଥିଲେ ଭାତ ଖା, କିନ୍ତୁ ମୋର ରାତିରେ ଶୀତଦିନ ରାତିରେ ଭାତ ଖାଇବାକୁ ଜମା ବି ଇଚ୍ଛା ନୁହଁ। ତେଣୁ ମୁଁ ଏଠି ରୁଟି ଆଉ ଚିଙ୍ଗୁଡ଼ି ତରକାରୀ, ସାଧା ତରକାରୀ ମଧ୍ୟ ଅଛି, ଏଠି ଖାଉଛି। ହଜବେଣ୍ଡ ତ ନାହାନ୍ତି, ବାପା ବୋଉ ଖାଇସାରିଲେଣି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।